ବିଦେଶୀ ମିଡ଼ିଆ ଗୁଡ଼ିକ ଏହାକୁ ନେଇ ଟ୍ରମ୍ପଙ୍କୁ କ୍ରିଞ୍ଜ ଇଣ୍ଡ୍ୟୁସିଂ ବା ଲଜ୍ଜାଜନକ ସ୍ଥିତି ବୋଲି ବା ସେ ଲଜ୍ଜାଜନକ ସ୍ଥିତିରେ ପଡ଼ିଯାଉଛନ୍ତି ବୋଲି ବର୍ଣ୍ଣନା କରୁଛନ୍ତି। ପ୍ରଶଂସା ମାଧ୍ୟମରେ ଟ୍ରମ୍ପ ଜନସାଧାରଣଙ୍କୁ ଏହିଆ ଦେଖାଇବା ପାଇଁ ଚାହାନ୍ତି ଯେ ସେ ବହୁତ ଲୋକପ୍ରିୟ, ତାଙ୍କର ପପୁଲାରିଟି ବହୁତ ଅଧିକ। ଯେମିତି କବିମାନେ ରାଜାଙ୍କୁ ପ୍ରଶଂସା କରି ଜନସାଧାରଣଙ୍କ ମନରେ ରାଜାଙ୍କ ପ୍ରତି ସମ୍ମାନ ବୃଦ୍ଧି କରୁଥିଲେ, ସେହିଭଳି ଟ୍ରମ୍ପ ପ୍ରଶଂସାକୁ ନିଜର ଇମେଜ ବଢ଼ାଇବା ପାଇଁ ବ୍ୟବହାର କରୁଛନ୍ତି। ତାଙ୍କ ଇମେଜ ଉଜ୍ଜଳ କରି ସେ ତାଙ୍କର ବ୍ୟକ୍ତିଗତ, ପାରିବାରିକ ବ୍ୟବସାୟର ଫାଇଦା ନେଉଛନ୍ତି। ଏହା ସହ ଆମେରିକାର ଦବଦବାକୁ ଜାହିର କରୁଛନ୍ତି। ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ି ପରାସ୍ତ ହେଲେ, ତାଙ୍କ ସମର୍ଥକମାନେ ରାସ୍ତାକୁ ବାହାରି ହିଂସା କଲେ। ଜାନୁଆରୀ 6, 2021 ମସିହା କ୍ୟାପିଟାଲ ହିଲ୍ରେ ହିଂସାରେ ଟ୍ରମ୍ପଙ୍କର ଇମେଜ ମଳିନ ହେଲା। କୋର୍ଟ ତାଙ୍କୁ ଦୋଷ ଦେଲେ। ଏହା ପରଠାରୁ ଟ୍ରମ୍ପଙ୍କର ଟିମ୍ ପ୍ରଶଂସା କୌଶଳକୁ ଅଧିକ ଆପଣାଇଛି। ତାଙ୍କ ସମର୍ଥକମାନେ ହିଂସା କରୁଥିଲା ବେଳେ ଯେତେବେଳେ କୋର୍ଟରେ ସେ ହାଜର ହୋଇ ପକ୍ଷ ରଖୁଥିଲେ, ସେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କ ସମର୍ଥକମାନେ ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଏପରିକି ତାଙ୍କର ବନ୍ଧୁମାନେ ଏବଂ ବିଶ୍ୱ ନେତାମାନେ ତାଙ୍କ ପଛରେ ରହି ପ୍ରଶଂସା କରୁଥିଲେ, ଯାହାକୁ ସେ ନିଜ ଭୋଟରଙ୍କ ସହ ସମ୍ପର୍କ ବଢ଼ାଇବା କ୍ଷେତ୍ରରେ ବ୍ୟବହାର କରୁଥିଲେ। 2024 ମସିହା ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ ଆମେରିକା ଫାଷ୍ଟ ନୀତିକୁ ଗ୍ରହଣ କରିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ତାଙ୍କର ଅସମ୍ଭବ ଇଚ୍ଛା ରହିଛି। ତେଣୁ ସେ ବିଶ୍ୱ ନେତାଙ୍କ ସାମ୍ନାରେ ନିଜକୁ ମହାନ ନେତା ଦର୍ଶାଇବା ସହ ନିଜ କାମ ହାସଲ କରିବା ପାଇଁ ଚାପ ପକାଉଛନ୍ତି। ଏହାରି ମାଧ୍ୟମରେ ବାଣିଜ୍ୟ ଚୁକ୍ତି କିମ୍ବା ରାଜନୈତିକ ସମର୍ଥନ ପାଇଁ ସେ ଚେଷ୍ଟା କରୁଥିବାର ଦେଖାଦେଇଛି। ତାଙ୍କୁ ଆଫ୍ରିକାର ନେତାମାନେ, ୟୁରୋପର ନେତାମାନେ, ଏସିଆର ନେତାମାନେ ବାରମ୍ବାର ପ୍ରଶଂସା କରୁଥିବାର ଦେଖାଯାଉଛି। ଆମେରିକା ଏକ ଶକ୍ତିଶାଳୀ ଦେଶ। ଟ୍ରମ୍ପ ମଧ୍ୟ ଜଣେ ପ୍ରଭାବଶାଳୀ ରାଷ୍ଟ୍ରନେତା। ତାଙ୍କର ଶକ୍ତି ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏହା ପ୍ରଦର୍ଶନ କରିବା ପାଇଁ ସବୁବେଳେ ଚାହୁଁଛନ୍ତି ଟ୍ରମ୍ପ ଯେ ସେ କେତେ ପ୍ରଭାବଶାଳୀ, କେତେ ପାୱାରଫୁଲ୍। ଚାହିଁଲେ ଗୋଟିଏ ଦେଶକୁ ତାଙ୍କ ପାଦ ତଳେ ପକାଇ ଦେଉଛନ୍ତି, ତାଙ୍କର ନେତାଙ୍କୁ ତାଙ୍କର ପ୍ରଶଂସା କରିବା ପାଇଁ ବାଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେରିକାରେ ମଧ୍ୟ ଟ୍ରମ୍ପଙ୍କର ବିରୋଧୀ ଅଛନ୍ତି। ତାଙ୍କୁ ଲଗାତାର ସମାଲୋଚନା କରନ୍ତି ଯେଉଁମାନେ। ଆମେରିକାର କିଛି ଗଣମାଧ୍ୟମ ବର୍ଷ ବର୍ଷ ଧରି ଟ୍ରମ୍ପଙ୍କୁ ସମାଲୋଚନା କରିଚାଲିଛନ୍ତି। ଏହି ସମାଲୋଚନାକୁ ଲୁଚେଇବା ପାଇଁ ସେ ପ୍ରଶଂସାକୁ ଅଧିକ ପ୍ରଚାର କରନ୍ତି। ଏଥିପାଇଁ ତାଙ୍କର ଟିମ୍ ପୁରା ଦମରେ ଦିନ ରାତି ଏକ କରି କାମ କରୁଛି। ଯେତେବେଳେ ଅନେକ ବିଶ୍ୱ ନେତା ଟ୍ରମ୍ପଙ୍କର କଥା ଶୁଣୁନାହାନ୍ତି, ଇରାନ ଟ୍ରମ୍ପକୁ ଖାତିର କରୁନାହିଁ, ଇସ୍ରାଏଲ ଗାଜା ଉପରେ ବୋମା ବର୍ଷା କରିଚାଲିଛି, ଭାରତ ପାକିସ୍ତାନ ସିଜ୍ ଫାୟାରରେ ମୋଦି ଟ୍ରମ୍ପକୁ କ୍ରେଡିଟ୍ ଦେଉନାହାନ୍ତି, ରୁଷ ୟୁକ୍ରେନ ଉପରେ ବୋମା ବର୍ଷଣ କରୁଛି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅଘୋଷିତ ଯୁଦ୍ଧ ସବୁ ଲାଗି ରହିଛି, ସେତିକି ବେଳେ ଟ୍ରମ୍ପ କହୁଛନ୍ତି ସେ ସବୁ ଯୁଦ୍ଧ ବନ୍ଦ କରିଦେଇଛନ୍ତି। ତେଣୁ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ, ତାଙ୍କର ସମସ୍ତେ ଗୁଣଗାନ କରିବା ଜରୁରୀ। ଦର୍ଶକ ବନ୍ଧୁ, ପ୍ରଶଂସା ଟ୍ରମ୍ପକୁ ଭଲ ଲାଗେ, ଆପଣମାନଙ୍କୁ ମଧ୍ୟ ଭଲ ଲାଗେ। କିନ୍ତୁ ଆପଣମାନଙ୍କ ପାଖରେ ଟ୍ରମ୍ପ ଭଳି ପାୱାର ନାହିଁ, ଆପଣ ସେତେ କ୍ଷମତାଶାଳୀ ନୁହନ୍ତି। ତେଣୁ କ୍ଷମତାଶାଳୀ ଲୋକଙ୍କୁ ତେଲେଇବା ଏକ ସାଧାରଣ ଘଟଣା। ଏହାକୁ ଏକ କୂଟନୈତିକ ଅସ୍ତ୍ର ଭାବରେ ଟ୍ରମ୍ପ ଗ୍ରହଣ କରୁଛନ୍ତି। ସେ ଅନ୍ୟ ଦେଶମାନଙ୍କ ଉପରେ ଚାପ ପକାଇ ନିଜର ସୁବିଧା ହାସଲ କରିବା ପାଇଁ ଚାହୁଁଛନ୍ତି। ଏପରିକି କୌଣସି ଦେଶ ମୁଖ୍ୟଙ୍କ ଠାରୁ ପ୍ରଶଂସା ନ ପାଇଲେ ସେହି ଦେଶ ଉପରେ ଅଧିକ ଟାରିଫ ଲଗାଇବାର ଧମକ ମଧ୍ୟ ଦେଉଛନ୍ତି। ଏଥିପାଇଁ ବ୍ଲାକମେଲ ମଧ୍ୟ କରୁଛନ୍ତି। ପ୍ରଶଂସାକୁ ଟ୍ରମ୍ପ ଆଧୁନିକ ରାଜନୀତିରେ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ତାଙ୍କ ଆଗରେ ନେତାମାନେ ମୁଣ୍ଡ ନୁଆଇଁ ପ୍ରଶଂସା କଲେ ସେ ନିଜକୁ କୃତକୃତ୍ୟ ମନେ କରୁଛନ୍ତି। ଟ୍ରମ୍ପଙ୍କର ବଡି ଲାଙ୍ଗୁଏଜକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ବିଶ୍ୱ ନେତାମାନେ ପ୍ରଶଂସା କରୁଥିଲା ବେଳେ ଟ୍ରମ୍ପଙ୍କର ମୁହଁର ଭାଷାକୁ, ତାଙ୍କର ଅଙ୍ଗଭଙ୍ଗୀକୁ ଲକ୍ଷ୍ୟ କରନ୍ତୁ। ସାମନ୍ତ ରାଜାମାନେ ଯେମିତି ଗଜପତି ରାଜାଙ୍କୁ ସ୍ତୁତି କରି ଯୁଦ୍ଧ ଏଡ଼େଇ ଦେଉଥିଲେ, ଅନେକ ବିଶ୍ୱ ନେତା ସେହିଭଳି ଟ୍ରମ୍ପକୁ ଟେକାଟେକି କରି ପ୍ରଶଂସା କରି ଟ୍ରମ୍ପଙ୍କ ଟାରିଫ ଯୁଦ୍ଧରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି।
କିଛି ଦେଶର ନେତାମାନେ ଟ୍ରମ୍ପଙ୍କୁ ପ୍ରଶଂସା କରି ବାଣିଜ୍ୟ ଆଉ ରାଜନୈତିକ ସୁବିଧା ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଆଗ୍ରହକୁ ଭଲ ଭାବରେ ବୁଝି ଯାଇଛନ୍ତି। ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଆଗ୍ରହକୁ ଦେଖିଲେ ଆପଣ ବୁଝିପାରିବେ, ଏହା ହେଉଛି ତାଙ୍କର ଏକ ଷ୍ଟ୍ରାଟେଜି, ଏକ ରଣନୀତି। କିଛି ବର୍ଷ ହେଲା ସେ କୂଟନୈତିକ ସୁବିଧା ହାସଲ ପାଇଁ ଏଇଭଳି କରୁଥିବାର ଜଣାପଡ଼ୁଛି। ପ୍ରଶଂସା, ଦର୍ଶକ ବନ୍ଧୁ, ଏକ ଶକ୍ତିଶାଳୀ ଅସ୍ତ୍ର, ଏକ କୌଶଳ। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଟ୍ରମ୍ପଙ୍କ ପାଇଁ କେଉଁଠି ନା କେଉଁଠି ଅପମାନର କାରଣ ହେଇପାରେ। ସବୁଦିନେ ତୋଷାମଦି ଚାଲିବ କି? ସବୁଦିନ ଏଇଭଳି ତେଲ ମାରିବା କାମ ଚାଲିବ କି? ଆଉ ଟ୍ରମ୍ପ ନିଜକୁ ଜଣେ ଶକ୍ତିଶାଳୀ ରାଷ୍ଟ୍ରପତି ଭାବରେ ଏମିତି ମଜା ନେଉଥିବେ କି? ଆଉ ତେଲ ମାରୁଥିବା ଦେଶମାନଙ୍କୁ ସୁବିଧା ଦେଉଥିବେ, ଫାଇଦା ଦେଇ ଚାଲିଥିବେ କି? ସମୟ କହିବ ଟ୍ରମ୍ପଙ୍କର ପ୍ରଶଂସା ପ୍ରତି ଏଇ ମୋହ କେତେ ଦିନ ରହିବ ଆଉ ଇତିହାସ ତାଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ଦେଖନ୍ତୁ। ଆମ ଭିଡ଼ିଓ ଗୁଡ଼ିକୁ ସେୟାର ଆଉ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।